ପ୍ରଥମ ଟି-୨୦ରେ ଷ୍ଟାଡିୟମରେ ଦର୍ଶକଙ୍କ ମଧ୍ୟରେ ମାରପିଟ୍, ଭାଇରାଲ ହେଉଛି ଭିଡିଓ, ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-୨୦ ସିରିଜର ପ୍ରଥମ ମୁକାବିଲାରେ ମାତ୍ ଖାଇଥିଲା ଭାରତ। ଜୁନ୍ 9 ତାରିଖରେ ଏହି ମୁକାବିଲା ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ମୁକାବିଲାରେ ଭାରତ 211 ରନ୍ କରିଥିଲେ ବି ଭ୍ରମଣକାରୀ ଟିମ୍ଠୁ 7 ୱିକେଟରେ ପରାସ୍ତ ହୋଇଥିଲା। ତେବେ ବାରବାଟୀ ଟି-୨୦ରେ ଟିମ୍ ପନ୍ତ କମ୍ ବ୍ୟାକ୍ କରିବ ବୋଲି ଆଶା କରାଯାଉଛି। ତେବେ ପ୍ରଥମ ମୁକାବିଲାରେ ଷ୍ଟାଡିୟମରେ ଏକ ରୋଚକ ଘଟଣା ଦେଖିବାକୁ ମିଳିଥିଲା। କାରଣ କିଛି ପ୍ରଶଂସକଙ୍କ ମଧ୍ୟରେ ପରସ୍ପର ମାରପିଟ୍ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଷ୍ଟାଡିୟମରେ ଇଷ୍ଟ ଷ୍ଟାଣ୍ଡରେ ମ୍ୟାଚ୍ ଦେଖିବାକୁ ଆସିଥିବା କିଛି ଫ୍ୟାନ୍ସ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଏପରିକି ପରସ୍ପରକୁ ମୁଥା, ଗୋଇଠା ମାରୁଛନ୍ତି। ପରେ ସୁରକ୍ଷାକର୍ମୀଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାରବାଟୀରେ କମବ୍ୟାକ୍ ଲକ୍ଷ୍ୟରେ ଭାରତ। ତେବେ ଭାରତ ଏହି ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ। କାରଣ ବାରବାଟୀ ହେଉଛି ଭାରତୀୟ ଦଳର ଲକି ଗ୍ରାଉଣ୍ଡ। ଏଠାରେ ଟିମ୍ ଇଣ୍ଡିଆ ଅଧିକାଂଶ ମ୍ୟାଚରେ ବିଜୟୀ ହୋଇଛି। ଶେଷ ମୁକାବିଲାରେ ମଧ୍ୟ ଭାରତ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଥିଲା। ଭାରତ ଏହି ବିଜୟ ଧାରା ଆଗକୁ ଅବ୍ୟାହତ ରଖିବ ଜାରି ରହିଛି। ସମ୍ଭାବ୍ୟ ଦଳ ଭାରତ ଟିମ୍: ଋତୁରାଜ ଗାଇକୱାଡ଼, ଇଶାନ କିଶନ, ଶ୍ରେୟସ ଆୟର, ରିଷଭ ପନ୍ତ ଅଧିନାୟକ ଏବଂ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ ଏବଂ ୟୁଜବେନ୍ଦ୍ର ଚହଲ।